ବସ ଭିତରେ ଅଭିନୟ ଉପାୟରେ ଲୁଟ୍। ଶିଶୁଙ୍କ ହଗିସରୁ ମିଳିଲା ଲୁଟ୍ ହୋଇଥିବା ଅଳଙ୍କାର। ଦୁଇ ମହିଳାଙ୍କ ସମେତ ତିନି ନାବାଳିକା ଥାନାରେ ଅଟକ। ଧାମରାରୁ ବାଲେଶ୍ୱର ଆସୁଥିବା ଏକ ଘରୋଇ ବସରେ ବାସୁଦେବପୁର ବ୍ଲକ ରାଧାବଲ୍ଲଭପୁର ଗ୍ରାମର ଅଞ୍ଜନା ମହାନ୍ତି ଏବଂ ଅନ୍ୟ କିଛି ଯାତ୍ରୀ ବସରେ ଆସୁଥିଲା ବେଳେ କିଛି ବଞ୍ଜାରା ବସରେ ଉଠି ବସର ଭିଡ଼ ଭିତରୁ ଫାଇଦା ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ଏନ୍ଏସି ରାଧାବଲ୍ଲଭପୁର ଗ୍ରାମର ଅଞ୍ଜନା ମହାନ୍ତିଙ୍କର ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ଅନ୍ୟ ଦୁଇଟି ବସରୁ ଯାତ୍ରୀଙ୍କଠାରୁ 90,000 ଟଙ୍କା ଲୁଟ୍ କରିଥିଲେ। ଅଞ୍ଜନା ସୁର ନିକଟରେ ତାଙ୍କ ବ୍ୟାଗ୍ ଖୋଜାଖୋଜି କରିବାରୁ ଗହଣା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ବସରେ ଥିବା ଦୁଇ ମହିଳାଙ୍କ ଉପରେ ତାଙ୍କର ସନ୍ଦେହ ହୋଇଥିଲା। ପରେ ଦୁଇ ମହିଳାଙ୍କୁ ସୋର ପୋଲିସର ଜିମା ଦେଇଥିଲେ। ସୋର ପୋଲିସ ମହିଳା ଓ ଛୁଆ ପିନ୍ଧିଥିବା ଲୁଗା ଖୋଜାଖୋଜି କରିବା ପରେ ଦୁଇ ଶିଶୁ ପିନ୍ଧିଥିବା ହଗିସରୁ ଚୋରି ହୋଇଥିବା ଅଳଙ୍କାର ବାହାରିବା ସହିତ ଦୁଇ ମହିଳାଙ୍କ ନିକଟରୁ 4000 ଟଙ୍କା ମିଳିଥିଲା। ସୋର ପୋଲିସ ସେମାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।